ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପ୍ରାକୃତିକ ସମସ୍ତ ବୃକ୍ଷ ଓ ଗଛଲତା ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ସୃଷ୍ଟି ହୋଇଛି। ଆୟୁର୍ବେଦରେ ବିଭିନ୍ନ ଗଛରେ ବିଭିନ୍ନ ରୋଗ ପାଇଁ ନିରାକରଣ ଉପାୟ ରହିଛି ବୋଲି କୁହାଯାଇଛି। ବାସ୍ତବରେ ବୃକ୍ଷ ଆମ ଜୀବନର ଏକ ମୂଲ୍ୟବାନ ସମ୍ପଦ, କାରଣ ବୃକ୍ଷ ଆମ ଜୀବନଧାରାକୁ ନିୟନ୍ତ୍ରଣ କରିବା ସହିତ ପରିବେଶ ସନ୍ତୁଳନକୁ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ଗଛକୁ ଆମ୍ଭେମାନେ ଔଷଧ ରୂପେ ବ୍ୟବହାର କରିଥାଉ। ଗଛର ଛାଲ, ଚେର, ଡାଳ, ପତ୍ର ଓ ଫଳକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଏହା ସହିତ ବାସ୍ତୁଦୋଷ ଦୂର କରିବା ପାଇଁ ଗଛର ବ୍ୟବହାର କରାଯାଏ। ସେ ସବୁ ମଧ୍ୟରୁ ଶ୍ୱେତ ଅରଖ ଗଛ ଅନ୍ୟତମ। ଏହି ଅରଖ ଦୁଇ ପ୍ରକାରର, ଗୋଟିଏ ହେଉଛି ଧଳା ଅରଖ ଓ ଅନ୍ୟଟି ବାଇଗଣୀ ଅରଖ। ଧଳା ରଙ୍ଗର ଅରଖରେ ପ୍ରଭୁ ଗଣେଶ ବାସ କରନ୍ତି। ଏହି ଅରଖ ଗଛର ପୂଜା ଶ୍ରୀ ଗଣେଶଙ୍କ ପୂଜା ସହିତ ସମାନ। ଏହି ଧଳା ରଙ୍ଗର ଅରଖ ଶିବ, ଦେବୀ ଓ ଗଣେଶଙ୍କ ପ୍ରିୟ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଏହି ଅରଖ ଗଛର ମୂଳରେ ପାଣି ଓ କ୍ଷୀର 11 ବର୍ଷ ଯାଏଁ ଅର୍ପଣ କରି ପୂଜା କରନ୍ତି, ତାହା ଶ୍ରୀ ଗଣେଶଙ୍କ ଆକୃତି ଧାରଣ କରେ। ଏହି ଗଣେଶଙ୍କ ଆକୃତିକୁ ଲୋକମାନେ ଆଣି ଘରେ ରଖନ୍ତି। ଏହି ଗଛ ଯଦି ଆପଣଙ୍କର ଘର, ଅଫିସ, ଦୋକାନ ଆଗରେ ଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘର ଉପରେ ପଡ଼ୁଥିବା ନକାରାତ୍ମକ ଶକ୍ତିକୁ ଦୂର କରେ, ଘରକୁ ସମସ୍ତ ବାଧାବିଘ୍ନରୁ ରକ୍ଷା କରେ, ଘରକୁ ସକାରାତ୍ମକ ଶକ୍ତିର ଉର୍ଜା ପ୍ରବେଶ କରିବା ସହିତ ସିଦ୍ଧି ବୃଦ୍ଧି ହୋଇଥାଏ। ବାସ୍ତୁଦୋଷ ଜନିତ ଯଦି କୌଣସି ଘର ତିଆରି ହୋଇପାରୁନି, ତେବେ ଘର ନିକଟରେ ଅରଖ ଗଛ ଲଗାନ୍ତୁ ଓ ପୂଜା କରନ୍ତୁ, ଯାହା ସମସ୍ତ ବାସ୍ତୁଦୋଷକୁ କାଟିଦେବ। ଧନର ସଞ୍ଚୟ ଆରମ୍ଭ ହେବ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଶ୍ୱେତ ଅରଖକୁ ଘରର ମୁଖ୍ୟ ଦ୍ୱାର ବା ଘରର ପୂର୍ବ ଉତ୍ତର, ପୂର୍ବ ଉତ୍ତର କିମ୍ବା ଐଶାନ୍ୟ କୋଣରେ ରଖିବା ଭଲ, ଯାହା ନକାରାତ୍ମକ ଶକ୍ତିକୁ ନାଶ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।